ପୁଣି ଥରେ ଚର୍ଚ୍ଚାକୁ ଆସିଛି ସୁଭଦ୍ରା ଯୋଜନା। ଏଥର ଏମିତି ଏକ କାମ ହୋଇଛି ଯାହାକୁ କେହି ଭାବିନଥିବେ। ତିନୋଟି ପର୍ଯ୍ୟାୟରେ ରାଜ୍ୟ ସରକାର 80 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ଦେଇଛନ୍ତି। ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ଦିଆଯିବ। ହେଲେ ଏବେ ନୂଆ କଥା ସାମ୍ନାକୁ ଆସିଛି। ମୋଟ 57 ଜଣ ପୁରୁଷ ଏହି ସୁଭଦ୍ରା ଯୋଜନା ପାଇବା ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ଆଧାର କାର୍ଡ ସହ ବ୍ୟାଙ୍କ ଡାଟା ଆସିବା ପରେ ପୁରୁଷ ବୋଲି ଜଣାପଡ଼ିଥିଲା। ଏହାପରେ ସେମାନଙ୍କ ନାଁକୁ କାଟି ଦିଆଯାଇଥିଲା। ତେବେ 157 ଜଣ ପୁରୁଷ ଭୁଲ ବଶତଃ ଆବେଦନ କରିଥିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେପରି ଏବେ ରାଜ୍ୟ ସରକାର ରାଜ୍ୟ ବାହାରେ ଥିବା ମହିଳାଙ୍କ ଉପରେ ଫୋକସ୍ କରିଛନ୍ତି। ପ୍ରବାସୀ ମହିଳା କିପରି ଏହି ସୁଭଦ୍ରା ଯୋଜନାରେ ସାମିଲ ହେବେ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ରାଜ୍ୟ ବାହାରେ ଥିବା ମହିଳାମାନେ ତୁରନ୍ତ ଆବେଦନ କରନ୍ତୁ। ରାଜ୍ୟ ସରକାର ଓଡ଼ିଶାର ସମସ୍ତ ମହିଳାଙ୍କୁ ଏହି ଟଙ୍କା ଦେବାକୁ ଚାହୁଁଥିବା କୁହାଯାଇଛି। ରାଜ୍ୟ ସରକାର ବାହାରେ ରହୁଥିବା ମହିଳାଙ୍କ ପାଇଁ ଏହି ଖୁସି ଖବର ଆଣିବା ପରେ ପ୍ରବାସୀମାନେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବା ସମୟରେ ସମସ୍ତଙ୍କୁ ସାମିଲ କରାଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।